ବୀରମହାରାଜପୁର ରେ ନକଲି ଡ଼ାକ୍ତରଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା। 2 ଦିନ ଧରି ବିଭିନ୍ନ ଗଣମାଧ୍ୟମ ଜରିଆରେ ପ୍ରକାଶିତ ମୁକ୍ତିତୀର୍ଥ ଔଷଧ ଦୋକାନରେ ଯୁକ୍ତ 2 ପାଠ ପଢ଼ି ଧନେଶ୍ୱର ମେହେର ଡାକ୍ତର ସାଜି ରୋଗୀଙ୍କ ଜୀବନ ସହ ଖେଳୁଥିବା ଖବର ପ୍ରଶାସନ ନଜରରେ ଆସିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ଉଷାରାଣୀ ଦାସ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ନିବେଦନ କରି କୌଣସି କ୍ୱାକ୍ ହାତରେ ଲୋକ ଚିକିତ୍ସା ନ ହେବାକୁ କହିଛନ୍ତି। ପ୍ରଶାସନିକ ସ୍ତରରେ ମୁକ୍ତିତୀର୍ଥ ଔଷଧ ଦୋକାନର ତଦନ୍ତ ଚାଲିଥିବା ସହ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇ ପଞ୍ଜୀକରଣ ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀମତୀ ଉଷାରାଣୀ ଦାସ।
ଆଉ ସବୁ ଆମେ ସେଇ ବିଏମପୁରର ସେଇଟା ଯଦି ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ସେମାନେ ସେଇଟା କରିବେ। କରାସରିଛି, ଏନଫୋର୍ସମେଣ୍ଟ ବି ସବୁ ଜାଗାରେ କରାସରିଛି। ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ତାଙ୍କର ଇଏ ନେଇକରି କରିବେ, ତାଙ୍କ ଟାଇମ୍ ଦେଖିକିରି ସମସ୍ତଙ୍କୁ ନେଇକରି କରିବେ।
ଅନେକ ସମୟରେ ସରକାର କହୁଛନ୍ତି ଯେ କ୍ୱାକ୍ ଡକ୍ଟରମାନଙ୍କୁ ଆପଣ ଚିକିତ୍ସା ହୁଅନ୍ତୁ ନାହିଁ, ଡାଇରେକ୍ଟ ମେଡ଼ିକାଲକୁ ଆସନ୍ତୁ।
ସଚେତନ କରିବା ଆପଣଙ୍କର କାମ। ଗଣମାଧ୍ୟମ ଯେତିକି ସଚେତନ କରିପାରିବ, ଆଉ କେହି ସେତିକି ସଚେତନ କରିପାରିବେ ନାହିଁ। ଆପଣ କହିବା କଥା ଯେ ଆପଣମାନେ ଏଇଟା ନ୍ୟୁଜ୍ ଦେବା କଥା ଯେ କ୍ୱାକ୍ ପାଖରେ ଚିକିତ୍ସିତ ହଉନା ନ ହୁଅନ୍ତୁ, ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ସେଥିପାଇଁ ମାନେ ଆମେ ଏତିକି ଅସୁବିଧାରେ ପଡ଼ୁଛୁ ଯେ ସେମାନେ ମାନେ ଗୋଟେ ଗୋଟେ ଲୋକ ପୁରା ସିରିୟସ୍ ହେଇଯାଉଛନ୍ତି, ଲାଷ୍ଟରେ ଆସୁଛନ୍ତି ହସ୍ପିଟାଲ, ଯେଉଁଟାକି ଆମେ ବଞ୍ଚେଇ ପାରୁନୁ, ଆମ ଡାକ୍ତରମାନେ ସେଠି ବ୍ଲେମ୍ ହେଉଛନ୍ତି। ତେଣୁ ଏ କ୍ୱାକ୍ ମାନଙ୍କୁ ଇଏ କରିବା ପାଇଁ ଏଇଟା କରାହେଇଛି। ଆମେ କ୍ୱାକ୍ କେମିତି ଇଏ କରିବୁ, ଆପଣମାନେ ବି ଟିକେ ଏଇ ଯେଟା କରନ୍ତେ ଯଦି ଭଲ ହୁଅନ୍ତା। ଏଇଟା ଗୋଟେ ଜିଲ୍ଲାପାଳଙ୍କର ଗୋଟେ ପଦକ୍ଷେପ।
କେତେ ଜଲ୍ଦି ତାର ଆକ୍ସନ୍?
ରେଜିଷ୍ଟ୍ରେସନ ନଥିବ, ବନ୍ଦ ହେବ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଣ୍ଡରରେ ଯଦି ରେଜିଷ୍ଟ୍ରେସନ ନଥିବ, ଦେଖନ୍ତୁ, ମେଡ଼ିସିନ ଜଣେ ବିକିପାରିବ, ସେଇଟା ଆମର ପାର୍ଟ ନୁହେଁ, ସେଇଟା ହେଉଛି ଡ୍ରଗ୍ ଇନ୍ସପେକ୍ଟର ଲାଇସେନ୍ସ ମାନେ ଯେଥିବ କରିବ, କିନ୍ତୁ ସେଠି ପେସେଣ୍ଟ ଦେଖିପାରିବନି, ସେଇଟା ହେଉଛି କଥା।
ସେଠି ଦେଖୁଛି ଆଉ ଗୋଟେ ଭିଡ଼ିଓ।
ତେଣୁ ଆପଣମାନେ ଏଇ ସଚେତନତା କରିବେ ଯେମିତିକି ସବୁ ଜାଗାରେ ଏଇଟା ହେବନି। ସ୍ୱାସ୍ଥ୍ୟ ସେବାଟା।